ବର୍ଷା କମିବା ପରେ କମୁଛି ବୈତରଣୀ ନଦୀର ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଏଠାରେ 18.60 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ କମିବା ଆରମ୍ଭ କରିଛି। ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ଏଠାରେ 18.60 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସାଳନ୍ଦୀର ବନ୍ୟା ଦ୍ୱାରା ଭଦ୍ରକ ବ୍ଲକର 4 ଓ ତିହିଡ଼ି ବ୍ଲକର 6ଟି ପଞ୍ଚାୟତ ପ୍ରଭାବିତ ହୋଇଛି। 2 ଦିନ ହେଲାଣି ଚାନ୍ଦବାଲି ବ୍ଲକର ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଓ ଓଳଗ ର 30ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଛି। ଆରଡ଼ିରୁ ଭଦ୍ରକ ଓ ଆରଡ଼ିରୁ କଟକ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଏନ୍ଏଚ୍ 20 ରାସ୍ତାର ବୋଡ଼କ ରାସ୍ତାରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଲୋକମାନଙ୍କ ପାଇଁ ଯାତାୟାତ ପାଇଁ ଡଙ୍ଗା ସାହାରା ପାଲଟିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପଶିଯାଇଛି।
ବୈତରଣୀର ଏ ଯେଉଁ ଦ୍ୱିତୀୟ ବନ୍ୟା ପାଣି ଆସିବା ଦ୍ୱାରା ଆରଡ଼ି, ନାନପୁର, ସୁନ୍ଦରପୁର, ଓଳଗ ଏ ଯେଉଁ ଚାନ୍ଦବାଲି ବ୍ଲକର ଏଇ 4 ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ। ଦେଖି ଯେଉଁ ଆରଡ଼ିରୁ ଭଦ୍ରକ ଯୋଗାଯୋଗ ବିଚ୍ଛିନ୍ନ, ଆରଡ଼ିରୁ ଏବଂ କଟକ ଯେଉଁ ଯାଜପୁର ଦେଇକି ଏବଂ ବୋଡ଼କ ରାସ୍ତାର ଯେଉଁ ପାଣି ଚାଲୁଛି, ଆରଡ଼ିରୁ ଯାଜପୁର ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ।
ବୈତରଣୀ ନଦୀର ବନ୍ୟା ଆସିଲା ବେଳକୁ, ବୈତରଣୀ ନଦୀର ବନ୍ୟା ଆସୁଛି, ବନ୍ୟା ଆସିଲା ବେଳକୁ ଏ ପାଣି ଯେଉଁ ଉଚ୍ଚା ପାଣି ହେଉଛି, ପାଣି ରାସ୍ତା ଉପରେ ଚାଲୁଛି, ଆଣ୍ଠେ ପାଣି ଜଙ୍ଘେ ଜଙ୍ଘେ ହେଇଯାଉଛି, କେଉଁଠି ପେଟେ ପେଟେ ବି ପାଣି ହେଇଯାଉଛି। ଏବେ ରାସ୍ତାର ମାଟି ବି ପଡ଼ୁନି କି ଇଏ ହେଉନି। ଆଉ ପ୍ରତିବର୍ଷ ପ୍ରଶାସନ ଆସୁଛନ୍ତି, ଦେଖି ଦେଉଛନ୍ତି, ପଳେଇ ଯାଉଛନ୍ତି। ରାସ୍ତା କୌଣସି କାମ କାର୍ଯ୍ୟ ହେଉନି। ଘରେ ସବୁ ପାଣି ପଶିଗଲାଣି, ଯିଏ ମାନେ ଫାଙ୍କାକୁ ସବୁ ଉଠି ଯାଇଛନ୍ତି, ରାସ୍ତା ବାହାରକୁ ବାହାରି ପାରୁନାହାନ୍ତି। ରାସ୍ତାରେ ସବୁ ପାଣି, ଏତେ ଏତେ ପାଣି ତାଙ୍କ ରାସ୍ତାରେ, ଏତେ ଏତେ ଅଣ୍ଟେ ଜଙ୍ଘେ କେଉଁଠି ପାଣି ହେଇଗଲାଣି। ଘରେ କିଛି ନାହିଁ, ଖାଦ୍ୟ ନାହିଁ ତାଙ୍କର, ଖାଇବାକୁ ନାହିଁ, ଘରେ ରୋଷେଇବାସ ବି ହେଇପାରୁନି।
ଚାଷୀମାନଙ୍କର ବହୁତ କ୍ଷତି ହେଇଯାଇଛି। ଚାଷୀମାନଙ୍କର ଆଉ କିଛି ନାହିଁ ଆଉ ସେମାନଙ୍କର, ବୁଝିଲେ? ଚାଷୀ ବହୁ ହେକ୍ଟର ଜମି ସବୁ ନଷ୍ଟ ହେଇଯାଇଛି। ଆଉ କ'ଣ କରାଯିବ? ପ୍ରଶାସନ ତ କିଛି ବୁଝୁନାହାନ୍ତି। ଆଉ
4-5 ଦିନ ହେଇଗଲାଣି ପାଣି ଘେରରେ ଲୋକ ରହିଲେଣି, ବହୁତ କ୍ଷତି ହେଇଗଲାଣି। ଆଉ ଚାଷ ତ ଗଲା, ଆମ ତଳା ଫଳା ସବୁ ନଷ୍ଟ ହେଇଗଲା, ରୁଆ ରୋଇଥିନୁ ସବୁ ସେ କଞ୍ଚା ରୁଆ ସବୁ ନଷ୍ଟ ହେଇଗଲା। ଆଉ କ'ଣ କରିବୁ? ପ୍ରଶାସନ କିଛି ଆମ ବ୍ୟବସ୍ଥା କରୁନି, ଆମେ କ'ଣ କରିବୁ? ଏଇକ୍ଷଣା ଆମର ଏଇକ୍ଷଣା ବୁଡ଼କୁରୁ ମଠଡିଆ ପର୍ଯ୍ୟନ୍ତ ଯେଉଁ ରୋଡ଼ଟା, ଏଟା ରୋଡ଼ ଉପରେ ବହୁତ ପାଣି ହେଇଛି, ଲୋକ ଆଉ ଯିବା ଆସିବା କରିପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ଘରର ପାଣି ପଶିଯାଇଛି, ରୋଷେଇବାସ କରି ଖାଇପାରୁନାହାନ୍ତି, ଛାତ ଉପରୁ ଉଠି ଯାଇଛନ୍ତି ସବୁ। ଆଉ ଏ ବ୍ୟବସ୍ଥା।
ଏପର୍ଯ୍ୟନ୍ତ ପାଣି ବୁଡ଼ିକି ରହିଛି, ଜମି ସବୁ ବାଡ଼ି ସବୁ ଇଏ ହେଇଗଲାଣି, କିଛି ହବ କି ଆଉ? ହଁ, ଡଙ୍ଗା ନେଇକି ତ ଆସିନୁ ଏଇ ଲୋକ ଦୁଇଟା ପାର କରିବା ପାଇଁ, ଆଉ ସେ ଅସୁବିଧା ସମ୍ମୁଖୀନ ନା। 5 ଫୁଟ ତ ଚାଲିଛି ତ, ୟା ତ ଲୋକ ଯିବା ଆସିବା କରିପାରିବେ? ବହୁତ କ୍ଷତି ହବ, ଖାଇପାରିବେନି, ପିଇ ପାରିବେନି, କିଛି କରିପାରିବେନି। ପାଣିର ସମସ୍ୟା, ସବୁ ରକମ ସମସ୍ୟା। ହଁ, ଗାଈ ଗୋରୁ ବହୁତ ଅସୁବିଧାରେ ରହୁଛନ୍ତି।
ବୋଡ଼କ ପାଖ ଯେଉଁ ନଦୀବନ୍ଧକୁ ଯେତେବେଳେ ବି ବନ୍ୟା ଆସୁଛି, ଏଇ ନଦୀବନ୍ଧ ଡେଇଁକି ବନ୍ୟା ପାଣି ରାସ୍ତା ଚାଲୁଛି। ଚାଲିବା ଦ୍ୱାରା ଲୋକମାନେ 4 ପଞ୍ଚାୟତ 30ରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ବହୁ କ୍ଷତିଗ୍ରସ୍ତ ହେଉଛନ୍ତି, ବିଶେଷ କରି ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତ ସେଥିପାଇଁ ସରକାର ଏଠି ନଦୀବନ୍ଧକୁ ଉଞ୍ଚା କରିବା ସହ ଏନ୍ଏଚ୍ ଏଇ ଯେଉଁ ରାସ୍ତା ବଢ଼ୁଛି, ଏନ୍ଏଚ୍ ବିଭାଗ ତରଫରୁ ମଧ୍ୟ ବିହିତ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।